ଆସିଥିଲେ?
ମୁଁ ଡୁମଡୁମାରୁ ଆସିଥିଲି।
ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ ବାହାର କରିବା ପାଇଁ ଆସିଛୁ?
ଆଜ୍ଞା।
ସରକାରଙ୍କର ଏଇ ଯୋଉ ନୂଆ ନିୟମ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଆମେ ତେଲ ଟାଙ୍କିରେ ତେଲ ପକେଇ ପାରିବା ନାହିଁ, ଏଇ ପଦକ୍ଷେପଟା ଆପଣଙ୍କୁ କେତେ ଦୂର ଠିକ ଲାଗୁଛି?
ନା, ସେଇଟା ତ ଠିକ୍ ନୁହଁ। ସମସ୍ତେ ସେମିତି ବାଇଚାନ୍ସ କୌଣସି ଅସୁବିଧା ବଶତଃ ମାନଙ୍କର କରିବାର ନୁହଁ। ଯଦି ପେଟ୍ରୋଲ ସରିଗଲା, ତାହେଲେ ସେଇଟା ତ ସରକାରଙ୍କ ନୀତି, ସେଇଟା ଠିକ୍ ନୁହଁ। କିନ୍ତୁ ସରକାର ଯେଉଁଟା କହୁଛନ୍ତି ଯେ ପଲ୍ୟୁସନ୍ ଦୂର କରିବା ପାଇଁ, ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ସଡନ୍ ଏମିତି ଗୋଟେ କରିବା ଠିକ୍ ନୁହଁ।
ସରକାରଙ୍କର ଆଉ ଏକ ନୂଆ ନିୟମ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ଆପଣ ଗାଡ଼ିରେ ପକେଇ ପାରିବେ ନାହିଁ ତେଲ। ଦର୍ଶକ ବନ୍ଧୁ, ଯାହା ନୂଆ ନିୟମ ଆସିଛି ସରକାରଙ୍କ ତରଫରୁ, ଯଦି ଆପଣଙ୍କର ଗାଡ଼ି ଏକ ବର୍ଷ ପରେ ହେଇଯାଇଛି ଏବଂ ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାହେଲେ ଆପଣ ଯେତେବେଳେ ପେଟ୍ରୋଲ ଟାଙ୍କିକୁ ଯିବେ ପେଟ୍ରୋଲ ଭର୍ତ୍ତି କରିବା ପାଇଁ, ଆପଣ ପେଟ୍ରୋଲ ପକେଇ ପାରିବେ ନାହିଁ। ସେଥିପାଇଁ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି ଅନଲାଇନ ପଲ୍ୟୁସନ ସେଣ୍ଟର ମାନଙ୍କରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ ନିଜ ନିଜର ସେ ଦୁଇ ଚକିଆ ଗାଡ଼ି ହଉ କିମ୍ବା ଚାରି ଚକିଆ ଗାଡ଼ି ହଉ, ସବୁ ଗାଡ଼ିକୁ ନେଇ ଆସୁଛନ୍ତି। କେଉଁଭଳି ଭାବରେ ସେ ପଲ୍ୟୁସନ ଟେଷ୍ଟ ମଧ୍ୟ କରୁଛନ୍ତି ଏବଂ ପଲ୍ୟୁସନ ଟେଷ୍ଟ କରିସାରିବା ପରେ ତାଙ୍କୁ ଏକ ସାର୍ଟିଫିକେଟ ମିଳୁଛି ଏବଂ ସାର୍ଟିଫିକେଟ ମିଳିବା ପରେ ତାକୁ ଆପଣମାନେ ସବୁବେଳେ ନିଜ ସହିତ କ୍ୟାରି କରିବେ ଏବଂ କ୍ୟାରି କରିବା ପରେ ଯେତେବେଳେ ଯିବେ ପେଟ୍ରୋଲ ଟାଙ୍କିକୁ ତେଲ ପକାଇବା ପାଇଁ, ସେତେବେଳେ ଯଦି ଆପଣ ପଲ୍ୟୁସନ ସାର୍ଟିଫିକେଟକୁ ନ ଦେଖେଇବେ, ତାହେଲେ ଆପଣ ଗାଡ଼ିରେ ପକେଇ ପାରିବେ ନାହିଁ ତେଲ। ନିହାତି ଭାବରେ ଯଦି କହିବା, ଯେଉଁ ଲୋକମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ସବୁ ଟେଷ୍ଟ ରହିଛି ଏବଂ ପଲ୍ୟୁସନ ଟେଷ୍ଟ କରିବା ପରେ ସେମାନେ ପଲ୍ୟୁସନ ସାର୍ଟିଫିକେଟ ନେଉଛନ୍ତି, ନିହାତି ଭାବରେ ତାଙ୍କ ସହିତ ବିଶେଷ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ ପଲ୍ୟୁସନ ଟେଷ୍ଟ ପାଇଁକି, କେମିତି କ'ଣ ପ୍ରୋସିଜିଅର ରଖି?
ଦେଇଛୁ, ତାଙ୍କୁ କହିଛୁ ଆଉ OTP ଛାଡ଼ୁଛନ୍ତି।
କେତେ ସମୟ ଲାଗୁଛି?
ଦେଇଛି ଏବେ 5 ମିନିଟ୍ ହେଲା।
କେତେ ଟଙ୍କା ନେଉଛନ୍ତି ଚାର୍ଜେସ୍?
70 ଟଙ୍କା ନେଉଛନ୍ତି।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଗାଡ଼ି?
6 ବର୍ଷ।
ପ୍ରୋସିଜିଅର କେମିତି କ'ଣ ରହୁଛି, ମାନେ କ'ଣ କ'ଣ ଦବା ପାଇଁ ପଡୁଛି?
ଆଜ୍ଞା, ଏ ଗାଡ଼ି ଫଟୋ ଉଠାଉଛନ୍ତି, OTP ଦିଆହେଉଛି।
OTP ମୋବାଇଲକୁ ଆସୁଛି?
ହଁ, ହଉ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ସାର୍ ଯାହା କହୁଥିଲେ, କେମିତି ସମସ୍ତେ ଆସୁଛନ୍ତି ଏବଂ ନିଜ ନିଜର ଗାଡ଼ି ମଧ୍ୟ ପଲ୍ୟୁସନ ଟେଷ୍ଟିଂ କରୁଛନ୍ତି। ସାର୍, କୋଉଠୁ ଆସିଥିଲେ?
ମୁଁ ଡୁମଡୁମାରୁ ଆସିଥିଲି।
ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ ବାହାର କରିବା ପାଇଁ ଆସିଛୁ?
ଆଜ୍ଞା।
ସରକାରଙ୍କର ଏଇ ଯୋଉ ନୂଆ ନିୟମ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଆମେ ତେଲ ଟାଙ୍କିରେ ତେଲ ପକେଇ ପାରିବା ନାହିଁ, ଏଇ ପଦକ୍ଷେପଟା ଆପଣଙ୍କୁ କେତେ ଦୂର ଠିକ ଲାଗୁଛି?
ନା, ସେଇଟା ତ ଠିକ୍ ନୁହଁ। ସମସ୍ତେ ସେମିତି ବାଇଚାନ୍ସ କୌଣସି ଅସୁବିଧା ବଶତଃ ମାନଙ୍କର କରିବାର ନୁହଁ। ଯଦି ପେଟ୍ରୋଲ ସରିଗଲା, ତାହେଲେ ସେଇଟା ତ ସରକାରଙ୍କ ନୀତି, ସେଇଟା ଠିକ୍ ନୁହଁ। କିନ୍ତୁ ସରକାର ଯେଉଁଟା କହୁଛନ୍ତି ଯେ ପଲ୍ୟୁସନ୍ ଦୂର କରିବା ପାଇଁ, ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ସଡନ୍ ଏମିତି ଗୋଟେ କରିବା ଠିକ୍ ନୁହଁ।
କିନ୍ତୁ ତା ଦେହରେ ମଧ୍ୟ ଗାଇଡଲାଇନ୍ସ ରହିଛି, ତା କେତିକି ଦିନ ମଧ୍ୟ ଡେଟ୍ ଦିଆଯାଇଛି, ତ ସେଇ ଡେଟ୍ ମଧ୍ୟରେ ସବୁ ଲୋକମାନେ ପଲ୍ୟୁସନ ସାର୍ଟିଫିକେଟକୁ ବାହାର କରିବେ। ଏବଂ ପଲ୍ୟୁସନ ସାର୍ଟିଫିକେଟକୁ ଯୋଉ କୁହାଯାଇଛି କି ତେଲ ଟାଙ୍କିକୁ ସବୁବେଳେ ଆପଣ ନେଇକି ଯିବା ପାଇଁ ପଡ଼ିବ, ତାପରେ ଆପଣ ପଲ୍ୟୁସନ ସାର୍ଟିଫିକେଟ ଦେଖେଇଲା ପରେ ଯାଇକି ଆପଣ ଗାଡ଼ିରେ ତେଲ ପକେଇ ପାରିବେ, ଏ ବାବଦରେ କ'ଣ କହିବେ? ଯଦି କେତେବେଳେ ମନେ ପଡୁନଥିବ, ଆପଣ ନେଇନଥିବେ ଏବଂ ତେଲ ଗାଡ଼ିରେ ନଥିବ, ସେଇ ସମୟରେ କ'ଣ କରିବେ?
ସେଇଟା ତ ସମ୍ଭବ ନୁହେଁ, କିନ୍ତୁ କ'ଣ କରିବା, ଯେହେତୁ ସରକାରଙ୍କର ନୂଆ ନିୟମ, ତେଣୁକରି ଆମେ ଅଲଗା ଜିନିଷ ଯେମିତି ସାଇତିକି ରଖୁଛେ, ତାକୁ ବି ପାଖରେ ସାଇତିକି ରଖିବା ଆଉ ହେଲା।
କିନ୍ତୁ ବି ଆମେ କହିପାରିବା ସରକାରଙ୍କ ଯୋଉ ନିୟମ ଆସୁଛି ସେଗୁଡାକ ବହୁତ ଆମ ପାଇଁ ଦରକାର ଏବଂ ଗାଡି ପାଇଁ ଯଦି କହିବା ଏବଂ ପଲ୍ୟୁସନ ଦୂର କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ।
ଭଲ ପଦକ୍ଷେପ ଏଇଟା ଗୋଟେ ହେଇଛି। କିନ୍ତୁ ସରକାରଙ୍କ ଯେଉଁ କହୁଛନ୍ତି ପଲ୍ୟୁସନକୁ ଦୂର କରିବା ପାଇଁ, ସରକାର ଏଇଟା ଭଲ ନିୟମ ଗୋଟେ କରିପାରିବା ଯେ ଦେଖନ୍ତୁ, ସମସ୍ତେ ତ ଠିକ୍ ଟାଇମ୍ରେ ସେଇ ଟାଇମ୍ ଲାଇନ୍ ଭିତରେ କରିପାରିବେ ନାହିଁ, ତଥାପି ସମସ୍ତେ ଚେଷ୍ଟା କରିବା ପାଇଁ ଅନୁରୋଧ ଆଉ। ଆଜ୍ଞା।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ ଏବଂ ଯେଉଁ ଭାଇ ରହିଛନ୍ତି ଏବଂ ଯିଏ ନିଜେ ପଲ୍ୟୁସନ ଚେକିଂ କରୁଛନ୍ତି, ତାଙ୍କଠୁ ଶୁଣିବା। ଭାଇ, କ'ଣ କ'ଣ ଦରକାର ପଡୁଛି ପଲ୍ୟୁସନ ଚେକିଂ କରିବା?
କେବଳ OTP ଦରକାର ପଡୁଛି।
ଆଉ କ'ଣ କ'ଣ ଦରକାର?
ରେଜିଷ୍ଟର ନମ୍ବର OTP ଯିବ, ରେଜିଷ୍ଟର ନମ୍ବର OTP ଯିବ।
ଆଉ OTP, ଏଇ ଦୁଇଟା ମାଧ୍ୟମରେ ହେଇଯାଉଛି।
ଗାଡ଼ି ପାଖକୁ ଆସିବ ଆଉ।
କେତେ ସମୟ ଲାଗୁଛି?
15-20 ମିନିଟ୍।
ଯୋଉ ଗାଇଡଲାଇନ୍ସ ଆସିଛି, ସେଇ ଡେଟ୍ ଭିତରେ ଆପଣଙ୍କୁ ଲାଗୁଛି କି ସବୁ ଯାକ ଗାଡି ଗୁଡାକର ଏୟାର ପଲ୍ୟୁସନ ସାର୍ଟିଫିକେଟ ବାହାରି ଯାଇପାରିବ?
ଯାଇପାରିବ। ଆଉ ସର୍ଭର ଡାଉନ୍ ହେଉଛି, ବାହାରିବ କେମିତି? ଦିନ ସାରା ସର୍ଭର ଡାଉନ୍, ଗୋଟେ ଗାଡ଼ି 15-20 ମିନିଟ୍ ଲାଗୁଛି।
ଗୋଟେ ଦିନ ଭିତରେ କେତେଟା ଗାଡି ହେଇପାରୁଛି?
10-15ଟା।
ମାତ୍ର?
ମାତ୍ର।
24 ଘଣ୍ଟା ଭିତରେ 10 15?
9ଟା 6ଟା।
9ଟାରୁ 6ଟା, 9ଟାରୁ 6ଟା ଭିତରେ ମାତ୍ର 10-15ଟା ଗାଡି ହଉଛି।
20ଟା ଭିତରେ ବାହାରୁଛି ଆଉ ସର୍ଭର ଚାଲୁନି ତ କ'ଣ ବାହାରିବ କେମିତି? ଗୋଟା ଗାଡ଼ି ଅଧଘଣ୍ଟାଏ ଘଣ୍ଟାଏ।
କହିବା ସରକାରଙ୍କର ବିଭିନ୍ନ ନିୟମ ବାହାରୁଛି, କିନ୍ତୁ ସବୁବେଳେ ଯେକୌଣସି ସେକ୍ଟର ହଉନା କାହିଁକି ସବୁବେଳେ ସର୍ଭର ପ୍ରୋବ୍ଲେମ ରହୁଛି। ଏ ବାବଦରେ ଯଦି ଗାଇଡଲାଇନ୍ସଟାକୁ ଆଉ ଟିକେ ଡେଟ୍ ଘୁଞ୍ଚାଯିବ, ତାହେଲେ ଆପଣଙ୍କ ପାଇଁ ବେଟର ହବ କି?
ସେଇଟା ତ ବେଟର ହୁଅନ୍ତା।
ଆଗରୁ ତ ପଲ୍ୟୁସନ ସାର୍ଟିଫିକେଟ ଆପଣମାନେ ଏମିତି ବିଭିନ୍ନ ଜାଗାରେ ଯଦି ଆମେ କହିବା ଭ୍ୟାନ୍ ରହୁଥିଲା, କିନ୍ତୁ ଲୋକମାନେ ସେତେବେଳେ ସଚେତନ ହଉନଥିଲେ। କିନ୍ତୁ ଯେତେବେଳେ ସରକାରଙ୍କ ନିୟମ ଆସିଲା, ସେତେବେଳେ ଲୋକମାନେ ସଚେତନ ହେଲେ। ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ, ସିଧାସଳଖ ଦୃଶ୍ୟ କି ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ତାଙ୍କର ଦୁଇ ଚକିଆ ଗାଡ଼ି ହଉ କିମ୍ବା ଚାରି ଚକିଆ ଗାଡ଼ି ହଉ, କେଉଁଭଳି ଭାବରେ ଯେଉଁ କଥା କୁହାଯାଇଛି କି ସରକାରଙ୍କର ଯେଉଁ ନିୟମ ଆସିଛି କି ଆପଣମାନଙ୍କ ପାଖରେ ଯଦି ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାହେଲେ ଆପଣ ଗାଡ଼ିରେ ତେଲ ପକେଇ ପାରିବେ ନାହିଁ। ତ ସେଥିପାଇଁ କଥାରେ ଅଛି, କୁହାଯାଇଛି କି ବାହାଘର ବେଳେ ବାଇଗଣ ରୁଆ। ସେଥିପାଇଁ କି ଆପଣମାନେ ରାସ୍ତାରେ ବିଭିନ୍ନ ଜାଗାରେ ଦେଖିଥିବେ ଅନଲାଇନ ପଲ୍ୟୁସନ ସେଣ୍ଟର ଭ୍ୟାନ୍ ଗୁଡ଼ିକ ରହିଥାଏ, କିନ୍ତୁ ସେତେବେଳେ ଲୋକମାନେ ସଚେତନ ହେଇ ଆସନ୍ତି ନାହିଁ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବା ପାଇଁ। ଯେତେବେଳେ ସରକାର ନିୟମ ବାହାର କଲେ, ସେଇ ସମୟରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଭ୍ୟାନ୍ ଗୁଡ଼ିକ ରହିଥିଲା, ଅନଲାଇନ ପଲ୍ୟୁସନ ସେଣ୍ଟର ଭ୍ୟାନ୍ ଗୁଡ଼ିକ ରହିଥିଲା, ସେ ଜାଗାରେ ଲୋକମାନେ ପ୍ରବଳ ମାତ୍ରାରେ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଲୋକମାନେ ଭିଡ଼ ଜମାଉଛନ୍ତି ଏବଂ ଯାହାଦ୍ୱାରା କି ସର୍ଭର ଡାଉନ ହେଉଛି ଏବଂ ତାଙ୍କର ଯେଉଁ ସମୟ ସୀମା ରହିଛି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମାତ୍ର 10ଟାରୁ 15ଟି ଗାଡ଼ିର ସେ ପଲ୍ୟୁସନ ଚେକିଂ କରିପାରୁଛନ୍ତି। ନିହାତି ଭାବରେ ଯଦି କହିବା, ତାହେଲେ ଏହା ଗୋଟେ ସୁନ୍ଦର ପଦକ୍ଷେପ ଏବଂ ଆପଣମାନେ ମଧ୍ୟ ଯଦି ନିଜ ନିଜର ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ବାହାର କରିନାହାନ୍ତି, ଦୟାକରି ଜଲ୍ଦି ବାହାର କରିଦିଅନ୍ତୁ। କାରଣ ସରକାରଙ୍କର ଯେଉଁ ନିୟମ ରହିଛି, ଯଦି ଆପଣ ପଲ୍ୟୁସନ ସାର୍ଟିଫିକେଟ ବାହାର ନ କରନ୍ତି, ଆପଣ ତେଲ ଟାଙ୍କିକୁ ଯେତେବେଳେ ଯାଉଛନ୍ତି ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବା ପାଇଁ, ସେତେବେଳେ ପେଟ୍ରୋଲ ଟାଙ୍କିରେ କେହି ବି ଗାଡ଼ିରେ ଆପଣଙ୍କୁ ପେଟ୍ରୋଲ ଭରି କରିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।